ଛୋଟବେଳେ ବାପାଙ୍କ ସହିତ ଦୋକାନ ଆମେ ବି ଯାଉଥିଲୁ। ଦାମୀ ଆଇସ୍କ୍ରିମ, ଦାମୀ ଚକଲେଟ୍ ଆମର ବି ପସନ୍ଦ ଥିଲା, କିନ୍ତୁ ଆଣି ପାରୁନଥିଲୁ। କାହିଁକି ନା ଆମେ ମିଡିଲ କ୍ଲାସ ଘରର ପୁଅ ଭାଇମାନେ, ଆମ ପସନ୍ଦ ଗୋଟେ ଜାଗାରେ ଆଉ ଆମେ ଗୋଟେ ଜାଗାରେ। ବଡ଼ ହେଲା ପରେ ନୂଆ ନୂଆ ସାଙ୍ଗଙ୍କ ସହିତ ମିଶିଲୁ। ସେମାନେ ଦାମୀ ବାଇକ୍ ଆଉ ଦାମୀ ପୋଷାକ ପିନ୍ଧନ୍ତି। ଇଚ୍ଛା ଥାଇକି ବି ଆମକୁ ମିଳେନି। କାହିଁକି ନା ଆମେ ମିଡିଲ କ୍ଲାସ ଘରର ପୁଅ ଭାଇମାନେ, ଆମ ଇଚ୍ଛା ଗୋଟେ ଜାଗାରେ ଆଉ ଆମେ ଗୋଟେ ଜାଗାରେ। ଗର୍ଲଫ୍ରେଣ୍ଡ ଆମର ବି ଥାଆନ୍ତି, କିନ୍ତୁ ଠିକ ଟାଇମରେ ଆମ ସହିତ ତାଙ୍କର ଫ୍ୟୁଚର ବ୍ରାଇଟ୍ ନାହିଁ କହିକି ଗୋଟେ ୱେଲ୍ ସେଟଲ୍ଡ ପୁଅକୁ ବାହା ହେଇକି ପଳାନ୍ତି ଆଣ୍ଡ ଆମେ ଚୁପ୍ ହେଇକି ରହିଯାଉ। କାହିଁକି ନା ଆମେ ମିଡିଲ କ୍ଲାସ ଘରର ପୁଅ ଭାଇମାନେ, ଆମ ଭଲ ପାଇବା ଗୋଟେ ଜାଗାରେ ଆଉ ଆମେ ଗୋଟେ ଜାଗାରେ। ଛୁଆବେଳୁ ଆମକୁ ନେଇକି ଆମେ ବି ବହୁତ ସ୍ୱପ୍ନ ଦେଖିଥାଉ, ବଡ଼ ହେଲେ ଏଇଆ ହେବି, ସେଇଆ ହେବି। କିନ୍ତୁ ଠିକ ବଡ଼ ହେଲା ବେଳକୁ ଘରର ଅଭାବ ଆଉ ବାପା ମାଙ୍କ ଖୁସି ପାଇଁ ସେମାନେ ଆମ ପାଇଁ ଦେଖିଥିବା ଆଭରେଜ ସ୍ୱପ୍ନକୁ ନିଜର କରିନଉ। କାହିଁକି ନା ଆମେ ମିଡିଲ କ୍ଲାସ ଘରର ପୁଅ ଭାଇମାନେ, ଆମ ସ୍ୱପ୍ନ ଗୋଟେ ଜାଗାରେ ଆଉ ଆମେ ଗୋଟେ ଜାଗାରେ। ଏତେ ସବୁ ହେଲା ପରେ ବି ଯେତେବେଳେ ବାହାରକୁ ବାହାରୁ, ମୁହଁରେ ହସ ଥାଏ। କାହିଁକି ନା ଆମେ ମିଡିଲ କ୍ଲାସ ଘରର ପୁଅ ଭାଇମାନେ, ଆମ କଷ୍ଟ ଗୋଟେ ଜାଗାରେ ଆଉ ଆମେ ଗୋଟେ ଜାଗାରେ।
मुझे।